ରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ। ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା। ପୁରୀ ଜିଲ୍ଲା କଣାସ ଅଧୀନସ୍ଥ ଗଡ଼ଖାରଦଠାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରଠାରେ ମହା ଆଡ଼ମ୍ବରରେ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯିବେ। ମାଉସୀ ମା ମନ୍ଦିରରେ 9 ଦିନ ଧରି ରହି ଲୀଳାଖେଳା କରି ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀଗୁଣ୍ଡିଚା ଦିନ ଠାକୁରଙ୍କ ନୀତିକାନ୍ତି ପରେ ମହାପ୍ରଭୁ ରଥାରୂଢ଼ ହେବେ। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ ହେବ। ରଥରେ ଛେରା ପହଁରା ହେବ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରଥଟଣା ହୋଇଛି। ଶହ ଶହ ପୁରୁଷ ଓ ମହିଳା ଭକ୍ତଙ୍କ ଗହଣରେ ରଥଟଣା ହୋଇଛି। ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅବସରରେ ଗଡ଼ଖାରଦ ତଥା ଏହାର ଆଖପାଖ ଅଞ୍ଚଳର ମୁରବୀ ଶ୍ରେଣୀୟ ବ୍ୟକ୍ତି, ଆଗ୍ରହୀ ଯୁବକମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ଜଣାପଡ଼ିଛି।
ଦକ୍ଷିଣ କବାଟ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଆଜିର ଘୋଷଯାତ୍ରା ଗଡ଼ଖାରଦ ପଞ୍ଚାୟତର ମୁଁ ଜଣେ ସାଧାରଣ ମଣିଷ। ଯା ଏ ଦିବସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିନ। ଅଞ୍ଚଳରେ ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ ଆଜି ଲୋକମାନେ କରିଥାନ୍ତି। ସେମାନଙ୍କ ମଙ୍ଗଳ ପାଇଁ ଆଜି ପ୍ରଭୁ ଏଇ ଦିନଟି ଶୁଭ ବୋଲି ଜନସାଧାରଣଙ୍କୁ ଜଣାଇଥାନ୍ତି। ଏଇ ଗଡ଼ଖାରଦ ଗ୍ରାମର ମୋର ବୟସ ଭିତରେ ମୁଁ ଯେଉଁ ଚଳିଛି ମଣିଷମାନଙ୍କ ଭିତରେ, ମୋର ନିଜସ୍ୱ ପିତା ସ୍ୱର୍ଗତ ତାରେଶ୍ୱର ଦକ୍ଷିଣ କବାଟ ଜଣେ promotion OAS senior cadre officer, sub collector retirement। ତାଙ୍କର 99 retirement ପରେ ସେ ଏଇ ସୁଦୂର ପୁରା ପୁରା ପଲ୍ଲୀ, ଯେଉଁଠିକି ସାଇକେଲରେ ବି ଆସିବା ସମ୍ଭବ ନଥିଲା, ସେଇ ପଞ୍ଚାୟତକୁ ସେ ତାଙ୍କର ସବ୍ କଲେକ୍ଟର ରିଟାୟାରମେଣ୍ଟ ପରେ ସେ ଏଇ ଗ୍ରାମକୁ ଆସିଥିଲେ। ତାଙ୍କର ଜନସେବାରେ କୌଣସି ସ୍ୱାର୍ଥ ନଥାଇ କିଛି ସେ କରିଛନ୍ତି। ମୁଁ ଗର୍ବ ହେଇକି କହୁନି କି ନିଜକୁ ପାଳଗଦା ହେଇ କହୁନି। ଏହା ଏ ଜନସାଧାରଣ ସମସ୍ତେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତେ ତାହା କିଛି କିଛି ମାତ୍ରାରେ ଜାଣିଛନ୍ତି। ତେଣୁ ଆଜି ବିଶେଷ କହିବି ନାହିଁ। ମୋର ବି ଦେହ ଭଲ ରହୁନି, ମୁଁ ଡାଇବେଟିସ୍ ପେସେଣ୍ଟ। ମୋର ସବୁ ଭାଇମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ମୋ ମା ବି ଏଠି ଉପସ୍ଥିତ ଅଛି, ମୋ ଝିଆରୀ ପୁତୁରା ଯେଉଁମାନେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସକ୍ଷମ ଅସକ୍ଷମ ଯେଉଁମାନେ କିଛି ବରଗଛ ମୂଳରେ ବସିଛନ୍ତି। ବାକି ଏଇ ଖରାରେ ମୋର ବଡ଼ ଭାଇ, ତିନି ବଡ଼ ଭାଇ ଅଛନ୍ତି ମୋ ସହିତ, ଆଉ ତିନି ଭାଇ ଛାଡ଼ି ଏ ସଂସାରରୁ ଚାଲିଗଲେଣି। ହୁଏତ ଆମେ 6 ଜଣ ବି ଚାଲି ଯାଇପାରୁ କେବେ, ଦିନେ ଦିନେ ସମସ୍ତେ ଯିବା। ଏ ଅନୁଷ୍ଠାନ ଆଜି ଆପଣମାନେ ଚିନ୍ତା କରନ୍ତୁ, ଏ ପରିବେଶ, ଏ ଯେଉଁ ସଂସାର, ଏଇ ଯେଉଁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ କିଛି ଭକ୍ତରେ କିଏ ଆଇଛି, କିଏ ମଦ ବି ଖାଇକି ଆଇଥିବ, କିଏ ଗଞ୍ଜେଇ ମଦ ବି ଖାଇକି ଆଇଥିବ, ଭାଙ୍ଗ ବି ଖାଇକି ଆଇଥିବ। ପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଏଠି ଆମେ ଏଠି ସମସ୍ତେ ଏକଜୁଟ ହେଇଛେ, କିଏ କେଉଁ ଚିନ୍ତାଧାରା ଥିବ, ମଣିଷଙ୍କର ଭିନ୍ନ ଭିନ୍ନ ଚିନ୍ତା। କିନ୍ତୁ ଏଠି ଗୋଟିଏ କହିବି, ସେଇ ତାରେଶ୍ୱର ଦକ୍ଷିଣ କବାଟଙ୍କର ପ୍ରଚେଷ୍ଟାରେ ଗୋଟିଏ ଦୁଇ ପତ୍ର ତାଳ ବାହାଙ୍ଗା ପତ୍ର ତାଙ୍କୁ ପୁରୀର ଶ୍ରୀ ଚରଣ ନାମନାଥ, ହୁଏତ ନାମଟା ମୁଁ ଭୁଲି ଯାଉଛି। ତା ଭିତରେ ଏଇଟା ମୁଁ କହିବାକୁ ଚାହୁଁଛି, କାହିଁକି ବର୍ତ୍ତମାନ ମୋ ଘରରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେ ହୁଏତ ଏ ଜିନିଷଟା ପ୍ରକାଶ କରିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି କି କହିପାରିବେନି। ତା ସହିତ ଆଜିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିନ, ବିଶେଷ କହିବିନି। ଆମେ ସମସ୍ତେ କିଛି ନ ଭାବି ବର୍ତ୍ତମାନ ଆମ ଘରର ଯିଏ ଦଳବେହେରା ଏଠିକି ସିଦ୍ଧନନା, ମୋର ବଡ଼ ବାପାଙ୍କର ପୁଅ, ସିଏ ଏଠିକି ଆସୁଥିଲେ, ତାଙ୍କୁ ସମ୍ମାନ ଦିଆଇ ଅଣାଯାଉଥିଲା ଛେରା ପହଁରା ପାଇଁ। କିନ୍ତୁ ସେ ତାଙ୍କର ମା ମରିଯାଇଛନ୍ତି, ସିଏ ଛେରା ପହଁରା କରିପାରିବେ ନାହିଁ। ତେଣୁକରି ତା ଭିତରେ ଆମେ ପାରିବାରିକ ସିଦ୍ଧାନ୍ତ ନେଲୁ, ଆମ ଘରରୁ ଛେରା ପହଁରା ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ସିଏ କରିବେ। ଆମ ଘରର ବର୍ତ୍ତମାନ ଶ୍ରୀ ସ୍ୱପ୍ନେଶ୍ୱର ଦକ୍ଷିଣ କବାଟ, ଯିଏକି ଆମ ଛତିଶଗଡ଼ରୁ ଆସି ସେ ଏଠି ଉପସ୍ଥିତ ରହୁଛନ୍ତି, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ଘର ତରଫରୁ ସମ୍ମାନ ଦିଆଯାଇ, ସାଧାରଣ ଭାବରେ ସମ୍ମାନ, ଯେଉଁଟାକି ଘରର ହକ୍ ପାଇଁକା, ସେଇ ହିସାବରେ ତାଙ୍କୁ ବଡ଼ ହିସାବରେ ସମ୍ମାନ ଦିଆଯାଇ ସିଏ ଏଠି ଇଏ କରିବେ। ବାକି କହିବେ, ଖୋଲା କଥା କହିବି, ଏଠି ଆଜି ଯେଉଁ ଅନୁଷ୍ଠାନ ହୋଇଛି ପ୍ରଭୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଇଛି। ଜଗନ୍ନାଥ କାହାକୁ ପଇସା ଖର୍ଚ୍ଚ କରିବାକୁ କହିଥିଲେ, ସେ ପଇସା ଖର୍ଚ୍ଚ କରିଛନ୍ତି। ଆମେ ତଦାରଖ କରିବାନି ପଇସା କେଉଁଠୁ ଆସିଲା। ଆପଣଙ୍କର ବି ଟଙ୍କାଟା ଏଠାରେ ଯୋଗ ଅଛି, ଆପଣ ବି ଟଙ୍କାଟା ଟଙ୍କାଟା ଦେଇଛନ୍ତି, ସମସ୍ତେ ଟଙ୍କାଟା ଟଙ୍କାଟା ଦେଇଛନ୍ତି। କିନ୍ତୁ ଆମ ପରିବାରର ଚତୁର୍ଥ ପୁଅ ଶ୍ରୀଯୁକ୍ତ ଘଟକେଶ୍ୱର ଦକ୍ଷିଣ କବାଟ, ତାରେଶ୍ୱର ଦକ୍ଷିଣ କବାଟଙ୍କର ଚତୁର୍ଥ ପୁଅ ଶ୍ରୀଯୁକ୍ତ ଘଟକେଶ୍ୱର ଦକ୍ଷିଣ କବାଟଙ୍କର ଏଠି ପ୍ରବଳ ଚେଷ୍ଟା, ପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କର ମନୋବଳ ଇଚ୍ଛା ବଳ ହିସାବରେ ସେ ତାଙ୍କର ଏ ପ୍ରତିଷ୍ଠାନଟି ଧୀରେ ଧୀରେ ଉନ୍ନତି ହେଇଛି। ତା ସହିତ ଜନସାଧାରଣଙ୍କ ବଡ଼ ସହଯୋଗ। ଜଣେ ପଇସା ଖର୍ଚ୍ଚ କଲେ ଏଠି ଠାକୁରଙ୍କର ଅନୁଷ୍ଠାନ ଚଳିପାରିବ ନାହିଁ କି ଚଳିବ ନାହିଁ। ଏଠି ଭକ୍ତଙ୍କର ଇଚ୍ଛା ହେଲେ ଏଠି ଭକ୍ତମାନେ ଆସିବେ, ସମାଗମ ହେବେ, ସବୁ ଦାୟିତ୍ୱ ଅଛି ସମସ୍ତଙ୍କର। ଆମ୍ବ ଡାଳଟିଏ ଭାଙ୍ଗିକି ଫୁଲ ମାଳଟିଏ ଆଣିବାର ବି ଦାୟିତ୍ୱ ଅଛି। ଏହା ହେଉଛି ଜନସାଧାରଣଙ୍କ ସହଯୋଗ। ଏ ଜାଗା ଗଡଖାରଦ ପାହାଡ଼ ଉପରେ ଗୋଟେ ଅନୁଷ୍ଠାନ। ଆପଣମାନଙ୍କୁ ଏ ଜାଗାଟି କ'ଣ ଲାଗୁଛି? ପ୍ରଭୁ ଜଗନ୍ନାଥ ଅଛନ୍ତି, ଚତୁଃପାର୍ଶ୍ୱ ଯାହା ଅନୁଭବ କରୁଛନ୍ତି ତାହା ଅତି ସୁନ୍ଦର ଅଛି। ତେଣୁକରି ଆପଣମାନଙ୍କୁ କିଏ ଗୋଟେ ଶକ୍ତି ଟାଣିକି ଆଣିଛି, ମୁଁ ଆଜ୍ଞା ଆଣିନି କି ମୋ ପରିବାର ଆଣିନି। ଏଇଟା ବି ସତ, ମୋ ପରିବାର କଥା କହିଦେଲି। ମୋ ବାପାଙ୍କ ଚେଷ୍ଟା ଦୁଇ ପତ୍ର ତାଳ ବଳରେ କରିଥିଲେ। ତାପରେ ଘଟକେଶ୍ୱର ଦକ୍ଷିଣ କବାଟଙ୍କର ଆର୍ଥିକ ସହଯୋଗ, ଏହା ଧରିରେ ବର୍ତ୍ତମାନ ଏ ଅନୁଷ୍ଠାନ ଏତିକି ବାଟ ଆଗେଇ ଆସିଛି। ତା ବାଦେ ପଞ୍ଚାୟତର ହରେକ ଘରୁ 5 ଟଙ୍କା ହଉ, 100 ଟଙ୍କା ହଉ, ମୁଁ 5 ଟଙ୍କା ଖର୍ଚ୍ଚ କରିଛି ତ ପଞ୍ଚାୟତରୁ କିଏ ଜଣେ ଟଙ୍କାଟେ ଖର୍ଚ୍ଚ କରିଛି। କିନ୍ତୁ ଏ ଅନୁଷ୍ଠାନ ଆପଣମାନଙ୍କର, ଆମ ପରିବାରର। ହୁଏତ ଆଉ କିଛି ଦିନ ପରେ ଏଠି ଠିଆ ହେବାକୁ କିଏ ସକ୍ଷମ ଥିବ ନଥିବ। ତେଣୁକରି ଆପଣଙ୍କ ଦାୟିତ୍ୱ। ୟା ପରେ ଗୋଟେ କମିଟି ହେବ, ସେଥିରେ ଘଡ଼ୁ ଭାଇ ରହିବେ, କାରଣ ସପନ ଭାଇ ରହିବା ସମ୍ଭବ ନୁହଁ। ସେ ଛତିଶଗଡ଼ ରହୁଛନ୍ତି, ଶାରୀରିକ ଅସୁସ୍ଥ ସିଏ। ସମସ୍ତଙ୍କର ମତରେ ବର୍ତ୍ତମାନ ଏଠି ଯିଏ ରହିପାରିବ ମନ ଦେଇ ଗୋଟେ ମିଟିଂ ଡକାଯିବ। ସେଠି ସମସ୍ତେ କିଛି ବଡ଼ ନିଚ ନ ଭାବିକି ଏ ଅନୁଷ୍ଠାନ ଆଗକୁ କେମିତି ଚଳାଇବା ପାଇଁକା। ହୁଏତ ସଂସାରରୁ ସମସ୍ତେ ଯିବା, ହୁଏତ ମୁଁ କାଲି ନଥିବି, ହୁଏତ ମୋ ଗଡ଼ୁ ଭାଇ ଯିଏ ପଇସା 10 ଟଙ୍କା ମୋତେ ସାହାଯ୍ୟ କରୁଛନ୍ତି।
ପବିତ୍ର ଗଡଖାରଦ ପାହାଡ଼ରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ଆଜି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଠି କେମିତି କ'ଣ ସମାପନ ହେଉଛି, କ'ଣ କାର୍ଯ୍ୟକ୍ରମ କରିବେ?
ଇଏ ସମାପନର ଏକ ବିଚିତ୍ର ଐତିହାସିକ ଜାଗା। ଇଏ ବହୁ ପୁରାଣରୁ ଇଏ ପୀଠକୁ ପାହାଡ଼ ଉପରେ ସମସ୍ତେ 22 ଦେଶର ମାନନ୍ତି ଚକ୍ରମଣି ପୀଠ। ଚକ୍ରମଣି ପୀଠରୁ ଗୋଟେ କିମ୍ବଦନ୍ତୀ ଅଛି, ଏଠି ଠିଆ ହେଇକିରି ଚାହିଁଲେ ପୁରୀର ବଡ଼ ଠାକୁରଙ୍କ ଦେଉଳ, ବଡ଼ ଦେଉଳର ପତାକା ଦେଖାଯାଏ ବୋଲି ଏଠି ମାନ୍ୟ କରାଯାଏ। 1992 ମସିହାରେ ପ୍ରଥମେ ତାରେଶ୍ୱର ଦକ୍ଷିଣ କବାଟ ଏଠି ସେଇ ମଣି ପୀଠ ଉପରେ, ମନ୍ଦିର ଚକ୍ରମଣିଙ୍କର ଉପରେ ଗୋଟେ ଛୋଟିଆ ମନ୍ଦିରଟେ ସ୍ଥାପନା କରିଥିଲେ। କାଳକ୍ରମେ ଲୋକଙ୍କର ସମସ୍ତଙ୍କର 22 ଦେଶର ସହଯୋଗ, ଭକ୍ତଙ୍କର ଉତ୍କଣ୍ଠା ସହିତ ଏ ଜାଗାରେ 2021 ମସିହାରେ ଗୋଟେ 50 ଫୁଟର ମନ୍ଦିର ନିର୍ମିତ ହେଲା, ଯେଉଁଠାରେ ଗଭର୍ଣ୍ଣର ଆସିଥିଲେ, ମହାମହିମ ରାଜ୍ୟପାଳ ଏଠି ଉଦ୍ଘାଟନ କରିଥିଲେ। ଏବଂ 2018 ମସିହାରୁ ଏଠି ରଥଯାତ୍ରା ବି କରାଯାଉଛି, ଘୋଷଯାତ୍ରା ବି। ଆପଣମାନେ ଦେଖୁଛନ୍ତି, ଏ ଅଞ୍ଚଳରେ ଶହ ଶହ ଲୋକ ଆସୁଛନ୍ତି ପ୍ରତିଦିନ। ଏଠି ଅଇଁଠା ଭୋଗ ହେଉଛି ଆଉ ଠାକୁରମାନଙ୍କର ନୀତିକର୍ମ ସମ୍ପୂର୍ଣ୍ଣ ନହେଲେ ବି ଯେତିକି ସମ୍ଭବ ଏଠି ହେଇପାରୁଛି।
ବର୍ତ୍ତମାନ 2020ରୁ ଆମର ମନ୍ଦିର ଏଠି ପ୍ରତିଷ୍ଠା କରାଗଲା। ତା ସଙ୍ଗେ ସଙ୍ଗେ ରଥଯାତ୍ରା ବି ଆୟୋଜନ କରାଗଲା। ଆଜକୁ 5 ବର୍ଷ ହେଲା ରଥଯାତ୍ରା ବି ଚାଲିଛି। ମୁଁ ଏଇ ଗ୍ରାମର ଜଣେ ପୂଜାରୀ। ମୁଁ ରଥର ବାହୁକ ହିସାବରେ ମୋତେ ପରିଚାଳନା କରିବାକୁ ପଡ଼ୁଥିବା ମୋତେ ରଖିଛନ୍ତି। ତା ଭିତରେ ପୂଜାରୀ, ପଣ୍ଡା, ପଡ଼ିଆରୀ ସମସ୍ତଙ୍କୁ ଖଞ୍ଜା ଯାଇଛି। ତେଣୁ ବାହୁକ ହିସାବରେ ଠାକୁରଙ୍କୁ ପରିଚାଳନା କରିବା ପାଇଁ ମୁଁ ଏଠି ନିଯୁକ୍ତି ହେଇଛି।
କେମିତି କ'ଣ ଲୋକ ସମାଗମ ହେଉଛନ୍ତି ଠାକୁର?
ଲୋକ ତ ବହୁତ। ବର୍ତ୍ତମାନ ଆମର ଏଠାରେ ତିନି ତିନିଟା ରଥ ହେଲାଣି, ଦୁଇ ତିନିଟି ଲୋକ ରଥ ଚାଲିଛି। ଆମର ଏଟା ପ୍ରଥମ ରଥ, ଦ୍ୱିତୀୟ ରଥ ହେଲା। ତା ଭିତରେ ଲୋକ ବି ଅନ୍ୟ ଆଡ଼େ ଯାଉଛନ୍ତି। ତଥାପି ଲୋକ ପ୍ରତିବର୍ଷ 2000, 2500, 3000, 5000 ଲୋକ ହୁଅନ୍ତି। କୋଉ ସମୟ ସମାନ ନାହିଁ। ତେଣୁ ତଥାପି ଲୋକ ଯାହା ହେଇଛି ଭଲ ହେଇଛି। ଏଇସବୁ ଜିନିଷ ଆଉ।
କଣ ନାଁ କଣ?
ମୋ ନାଁ ସ୍ୱାଭିମାନ ପ୍ରଧାନ।
କୋଉଠୁ ଆସିଛ? ଗାଁ କୋଉ ଗାଁ?
ବାଜିରାବର, ଗଡଖାରଦ, ପୁରୀ ଜିଲ୍ଲା।
ଶ୍ଲୋକ ଗୋଟେ ଜାଣିଛୁ, ପଢିଲ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं, ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं।
ଆଉ କଣ ଜାଣିଛ?
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।